ପୁଣି ଯୌତୁକ ଜୁଇରେ ଜଳିଲା ନବବଧୂ। ବିବାହର ଦେଢ଼ ବର୍ଷ ପରେ ଶାଶୁଘର ଲୋକେ ଖୋଜିଲେ ଯୌତୁକ। ଯୌତୁକ ନ ଦେଇପାରିବାରୁ ପୁଣି ଏକ ନବବଧୂ ଦେଖିଲା ଜୀବନର ଅନ୍ତିମ ଦିନ। ମିଳିଲାନି ଯୌତୁକ, ହାରିଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅନ୍ତର୍ଗତ ମୂଳଣାପାଟଣା ଗ୍ରାମରେ। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିବା ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏକ ଉଚ୍ଚ ଝରକାରେ ବେକରେ ଲୁଗା ବାନ୍ଧି ଦୀପ୍ତିମୟୀ ଝୁଲି ପଡ଼ିଥିଲେ। ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ବାପଘର ଲୋକେ ଶାଶୁ, ସ୍ୱାମୀ, ଦିଅରଙ୍କ ନାମରେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଘଟଣା କ'ଣ, ତାଙ୍କର କୁଆଡ଼େ 3 ଦିନ ହେଲାଣି ଝଗଡ଼ା ଏଠି। ଏଇ ଦାନ ଯୌତୁକ ମାନେ ପଇସା ପତ୍ର ଲାଗି, ଡିମାଣ୍ଡ ଲାଗି ତାଙ୍କର ଝଗଡ଼ା ଆଗରୁ ହେଇଛି। ଆମେ ଏମିତି ଦୁଇ ଚାରି ଥର ଯାଇକି କମ୍ପ୍ରମାଇଜ୍ କରିକି ଆସିଛୁ। କମ୍ପ୍ରମାଇଜ୍ କରି ଆସିଲା ପରେ, ରାତି ଦିନ ଏମିତି ଯାଇକି କମ୍ପ୍ରମାଇଜ୍ କରି ଆସିଲା ପରେ ବି ସୁଦ୍ଧା ଏବେ ତାଙ୍କର 3 ଦିନ ହେଲାଣି ଝଗଡ଼ା ହେଇଛି। କିନ୍ତୁ ଆମେ ଏସବୁ କିଛି ଜାଣିନୁ। ଆଜି ସକାଳେ 9ଟା ସାଢ଼େ 9ଟା ବେଳେ ଘରକୁ ଫୋନ୍ ଆସିଲା ଯେ ବାହାର ଲୋକଙ୍କୁ କଲ୍ କଲେ, ତାଙ୍କ ଘର ଲୋକ କଲ୍ କରିନାହାନ୍ତି, ବାହାର ଲୋକ କଲ୍ ଯେ ତୁମ ଭଉଣୀ ମରିଯାଇଛି। ଆମେ କହିଲୁ କେମିତି ମରିଗଲା, ବିଶ୍ୱାସ କଲୁନି। ଆମେ କାମ ଧନ୍ଦାକୁ ଯାଇଥିଲୁ। ସେଠୁ ସାଙ୍ଗେ ସାଙ୍ଗେ ଆମ ଦାଦା ଯେତେବେଳେ ସେଠୁ ଆମକୁ କଲ୍ କଲେ, କହିଲେ ଆଉ ଅଗୁନା ଏଇଭଳିଆ ହେଇଛି, ତ ଝଟି ଆସି ପହଞ୍ଚ। ସେଠୁ ଆମେ କିଏ କୋଉଠି ଥିଲୁ, ସେଠୁ ଆସି ପହଞ୍ଚିଲୁ। ପହଞ୍ଚିଲା ପରକୁ ମୋ ଭାଇକୁ କହିଲି ମୁଁ, ତୁମେ ନେଇକି ଯାଅ ମେଡ଼ିକାଲ। ଝଟି ନେଇକି ଗଲାବେଳକୁ ସେ ଆଉ ନାହିଁ ତ, ମରିଯାଇଛି। ସେଠୁ ଆମେ କ'ଣ କରିବା, ନିରାଶ ହେଇକି ସେଠୁ ରହିଲୁ। ଆମେ ସେଠୁ ଯାଉଛନ୍ତି ଯୋଗାଯୋଗ କରିକି, ଆମେ କହିଲୁ ତାଙ୍କର ଏଫଆଇଆର୍ କରିବା। ସେ ଟୋକା କୁଆଡ଼େ ଗଲା? ସେ ଟୋକା ଦେଖ ନାହିଁ, ତାର କଟକ ପଳେଇ ଯାଇଛି। ଆରେ ତୁ ତମ ଘରେ ଝଗଡ଼ା ହେଇଛି 3 ଦିନ ହେଲାଣି, ତୁ ରହିଲୁନି କାହିଁ ପାଖରେ?
କୋଉ ଯାଇଥିଲା କଟକ?
ସେ ଆଜି ପଳେଇ ଯାଇଛି। ଆଜି କୁଆଡ଼େ 9ଟା ବେଳେ ନା 8ଟା ବେଳେ ନେଇକି ତାକୁ ଛାଡ଼ି ଦେଇଛନ୍ତି, କଟକ ଯାଇଛି।
ତାଙ୍କ ନାଁ କ'ଣ?
ଜୟଦେବ ମହାରଣା।
ଡେରାବିଶ ଥାନାରେ ଏନେଇ ଏକ ଏତଲା କରାଯାଇଛି। ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇ ଦିଆଯାଇଛି। ସେପଟେ ମୃତ ମହିଳାଙ୍କ ଦିଅର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଘଟଣା ସକାଳୁ ସବୁ ଭଲ ଥିଲା। ଖାଇଲୁ ପିଇଲୁ, ଭାଇକି ନେଇକି ଯାଇଥିଲି ଛାଡ଼ିବାକୁ ଛକକୁ ଆଉ 8:30 ଭିତରେ। ସେଇଠୁ ମୁଁ ଆଇଲି, ଘରେ ବି ଭଲ ଥିଲା। ଦେଇ ପୁଅକୁ ଧରିଲେ ନେଇ ଧରିକି ସେଇଠୁ ବୋଉ ସେଇଠୁ ଚା କରିକି ଦେଇକି ସ୍କୁଲକୁ ଗଲେ ରୋଷେଇ କରିବାକୁ, ସେ ପିଇଲେ। ତାପରେ ମୁଁ ସେଇଠୁ ମାଗିଲି ଭାଉଜଙ୍କ ନମ୍ବର। ମୁଁ କହିଲି ଟିକେ ଦିଅ ନମ୍ବର, କିସ୍ତି ସାର୍ ଆସିବେ, ଲାଇନ୍ ସାର୍ ପଇସା ନେବେ। ସେ କହିଲେ ହଁ ମୁଁ ଦେଉଛି। ଯାଇକି ସେଇଠୁ ଆସିକି ସେଇଠୁ ଗଲେ ଘର ଭିତରକୁ, ସେତେବେଳେ ବି ଥିଲେ। ମୁଁ ସେଇଠୁ ଗଲି ପାନ ପାଇଁ ସେ ଛକ ମୁଣ୍ଡକୁ। ପାନ ପାଇଁ ଯେତେବେଳେ ଗଲି, ଆଇଲା ବେଳକୁ ସେଇଠୁ କବାଟ ବାଡ଼େଇଲି। ମୁଁ କହିଲି ସେଇ ଟାଇମ୍ରେ ଗାଧାନ୍ତି ଆଉ ଲୁଗା ଫୁଗା ପାଲୁଥିବେ, ମୁଁ ତ ଏଇଠି ସଫା କରୁଛି ଆଉ ସେ ଖୋଲିବି ଆଉ। ତାପରେ ପୁଣି ଯେତେବେଳେ ଶାବୁଳ ପାଇଁ ଗଲି, ବଡ଼ ବାପା ଯେତେବେଳେ ଡାକିଲେ, ସେତେବେଳେ ସେଇଠୁ କବାଟ ଭାଙ୍ଗିଲା ବେଳକୁ ଝଲକା ଉପରେ ଗାମୁଛା ଲଗେଇକି ଆଣ୍ଠୁ ଦୁଇଟା ତଳେ ମାନେ ଓହଳିଛି ଆଉ।
ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।